ଆଚ୍ଛା ପିଲାମାନେ, ଦେଖ, ଆମେ ଆଜି ପଢିବା ଉଦ୍ବୋଧନ କବିତା। ତୁମ ସାହିତ୍ୟ ବହିରେ ଥିବା ଉଦ୍ବୋଧନ କବିତାର କବି ହେଲେ ଗଙ୍ଗାଧର ମେହେର। ଆମେ ଏଇ ଉଦ୍ବୋଧନ କବିତା ପଢିବା ପୂର୍ବରୁ ଆମେ ଆଜି ପଢିବା କେତେ ଗୁଡ଼ିଏ କଥା, ଯାହା ପଢିଲେ ଆମକୁ ଉଦ୍ବୋଧନ କବିତା ବୁଝିବାରେ ସୁବିଧା ହେବ। ଦେଖ, ଆମେ ପ୍ରଥମେ ପଢିବା କବିଙ୍କ ବିଷୟରେ, କବିଙ୍କ ପରିଚୟ ପଢିବା। ତାପରେ ଆମେ କବିତାର ପୃଷ୍ଠଭୂମି ପଢିବା। ତାପରେ ଏ କବିତାର ଅନ୍ତଃସ୍ୱର ଆମେ ଜାଣିବା। ତାହେଲେ ପିଲାମାନେ ଦେଖ, ଆମେ ଜାଣିଛନ୍ତି ଆମର ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି କବି ବା ସ୍ୱଭାବ କବି। ପ୍ରକୃତି କବି ବା ସ୍ୱଭାବ କବି ତାଙ୍କୁ କୁହାଯାଏ କାହିଁକି ନା ତାଙ୍କ କାବ୍ୟ କବିତା, ତାଙ୍କ ସୃଜନରେ କେବଳ ପ୍ରକୃତିର ନୈସର୍ଗିକ ରୂପ ପ୍ରକାଶ ପାଏ ନା, ସେ ମଧ୍ୟ ସୁନ୍ଦର ଭାବରେ ତାଙ୍କର ସ୍ୱଭାବ ସୁଲଭ ଗୁଣରେ ସେ ତାଙ୍କ ସମୟର ଯୋଉ ସାମାଜିକ ଚେତନାର ପରିବର୍ତ୍ତନ ପାଇଁ ତାଙ୍କ ଲେଖନୀ ମୁନ ଥିଲା ସଦା ଜାଗ୍ରତ। ତାହେଲେ ଏସବୁ ବିଷୟରେ ଆମେ ଦେଖିବାକୁ ଗଲେ, ଦେଖ, ଆମେ ଜାଣିଛନ୍ତି, "By education we can win the world." ଶିକ୍ଷା ଦ୍ୱାରା ଆମେ ସମଗ୍ର ବିଶ୍ୱକୁ ଜୟ କରିପାରିବା। କିନ୍ତୁ ଏ କଥା ଯଦି ଦେଖିବା, ତାହେଲେ ଏ ଆପ୍ତବାକ୍ୟ ଆମର ଗଙ୍ଗାଧର ମେହେରଙ୍କ ପାଖରେ ମଧ୍ୟ ପରାସ୍ତ ହେଇଥିଲା ବା ଭୁଲ ପ୍ରମାଣିତ ହେଇଥିଲା। କାହିଁକି ନା ଗଙ୍ଗାଧର ମେହେରଙ୍କ ପାଖରେ କୌଣସି ଲୌକିକ ଉଚ୍ଚ ଡିଗ୍ରୀ ସାର୍ଟିଫିକେଟ ନଥିଲା। ସେ ଲୌକିକ ଦୃଷ୍ଟିକୋଣରୁ ଉଚ୍ଚ ଶିକ୍ଷା କିଛି ଗ୍ରହଣ କରିନଥିଲେ। ନ କଲେ ବି ମଧ୍ୟ ସ୍ୱଭାବଗତ ଭାବରେ ତାଙ୍କର ଲେଖନୀ ଏଭଳି ତୀକ୍ଷ୍ଣ ଥିଲା, ଏଭଳି ପ୍ରଭାବଶାଳୀ ଥିଲା ଯେ ତାଙ୍କ ସମୟର ସମାଜରେ ତାଙ୍କୁ ଏକ ଉଦିତ ସୂର୍ଯ୍ୟ ସହିତ ତୁଳନା କରାଯାଇପାରେ ଏବଂ ତାଙ୍କ ଲେଖନୀ ମୁନରେ ଫୁଟି ଉଠିଥିବା ସମସ୍ତ କାବ୍ୟ କବିତା ସେତେବେଳେ ଯୋଉ ଆମର ସମାଜର ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ଏକ ଉଚ୍ଚାଙ୍ଗ ସ୍ୱର ଥିଲା। ତେବେ ଆମେ ଦେଖିବା ଯେ ଏଇ ଆମର କବି ଗଙ୍ଗାଧର ମେହେର ଜନ୍ମ ହେଇଥିଲେ କେବେ ନା ଅଗଷ୍ଟ 9 ତାରିଖ 1862 ମସିହାରେ ବରପାଲି ଗ୍ରାମରେ। ସେ ପିତା ଯୋଉ ଚୈତନ୍ୟ ମେହେର ଆଉ ମାତା ସେବତୀ ଦେବୀଙ୍କ କୋଳରେ। ତାହେଲେ ବରପାଲିରେ ଏକ ସାଧାରଣ ପରିବାରରେ ସେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ ଏପ୍ରିଲ 4 ତାରିଖ 1924 ମସିହାରେ, ହଉଛି ଅମାବାସ୍ୟା ତିଥି, ଚୈତ୍ର ଅମାବାସ୍ୟା ତିଥି। ତାହେଲେ ଆମେ ଜାଣିଲେ ଯେ ଗଙ୍ଗାଧର ମେହେର ଆସିଥିଲେ ପୂର୍ଣ୍ଣମୀର ଜହ୍ନ ହେଇକି ଏବଂ ତାଙ୍କର ଅନ୍ତ ଘଟିଥିଲା ଅମାବାସ୍ୟାର ଅନ୍ଧାର ମଧ୍ୟରେ। ତେବେ ତାଙ୍କର ଜୀବନ କାଳରେ ସେ କେବେ ଆମେ କୁହନ୍ତି ପ୍ରତ୍ୟେକ ମଣିଷ ସମୟର ଦାସ, କିନ୍ତୁ ଗଙ୍ଗାଧର ମେହେର ସମୟ ପାଖରେ ହାର ମାନି ନଥିଲେ। ସମୟ ହାର ମାନିଥିଲା ଗଙ୍ଗାଧର ମେହେରଙ୍କ ପାଖରେ। ଆମେ ଜାଣିଲେ ଗଙ୍ଗାଧର ମେହେରଙ୍କର କିଛି ଲୌକିକ ଦୃଷ୍ଟିକୋଣରୁ ଉଚ୍ଚ ଶିକ୍ଷା ନଥିଲା। ସେ କୌଣସି ପ୍ରତିପତ୍ତିଶାଳୀ ପରିବାରରେ ଜନ୍ମ ନେଇନଥିଲେ। ସେ ଗୋଟେ କୋର୍ଟରେ ସାଧାରଣ ମୋହରିର ଭାବରେ କାର୍ଯ୍ୟ କରୁଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କର ପିଲାଟି ଦିନରୁ ତାଙ୍କର ଆତ୍ମା କବିତା ପାଖରେ ରହିଥିଲା। ସେ ତାଙ୍କ ହୃଦୟ ଭିତରେ କବିତା ହିଁ, କେବଳ କବିତା ହିଁ କଥା କହୁଥିଲା। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ତାଙ୍କ କବିତା ମାଧ୍ୟମରେ ପ୍ରଚଳିତ ସମାଜର ରକ୍ଷଣଶୀଳ ପ୍ରଥା ବିରୁଦ୍ଧରେ ସେ ସବୁବେଳେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ଏସବୁ ଭିତରେ ଆମେ ଦେଖିବାକୁ ଗଲେ ଆମେ ଦେଖିବା ସେ ସବୁ କଣ କଣ କାବ୍ୟ କବିତା ଲେଖିଥିଲେ। ଦେଖ, ଆମେ ଦେଖିବା ତାଙ୍କର କାବ୍ୟ କବିତା। ତାଙ୍କର ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ଏସବୁ କାବ୍ୟ କବିତା ସେ ଲେଖିଥିଲେ। ଏଇ ମଧୁମୟ କବିଙ୍କର ମଧୁର ତାଙ୍କର ଯୋଉ ଭାବନା ଥିଲା କଣ ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। କବିଙ୍କ ଭାଷାରେ ଏ ବିଶ୍ୱ ହେଉଛି ମଧୁମୟ। ଏଇ ମଧୁମୟ ବିଶ୍ୱକୁ ସେ ତାଙ୍କ କଲମ ମୁନରେ ଏଭଳି ଭାବରେ ସେ କେତେବେଳେ ପୌରାଣିକ କିମ୍ବଦନ୍ତୀ ମାଧ୍ୟମରେ ବା କେତେବେଳେ ଚେତନାର ଜାଗ୍ରତ ପାଇଁ, କେତେବେଳେ ପ୍ରଚଳିତ ସମାଜ ବ୍ୟବସ୍ଥାର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ଏଇଠି ଆମେ ଦେଖିବା ଯେ ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ କବିତା। ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ କବିତା ଆମେ ଦେଖିଲେ ଆମେ ଜାଣିଛନ୍ତି ଉଦ୍ବୋଧନ କଣ? ଦେଖ, ଉଦ୍ବୋଧନ ମାନେ ଉଦ୍ ହେଲା କଣ ନା, ଦେଖ, ଉଦ୍ବୋଧନ କବିତାରେ କବି ବର୍ଣ୍ଣନା କରିଛନ୍ତି ଯେ ଯେମିତି ରାତ୍ରିରେ ସମସ୍ତେ ଅସଚେତନ ହେଇ ପଡ଼ିଥାନ୍ତି, ରାତିରେ ସମସ୍ତେ ନିଦ୍ରା ଯାଇଥାନ୍ତି, ରାତି କାଳରେ ସମସ୍ତେ ସ୍ଥାଣୁ ପ୍ରାୟ ପଡ଼ି ରହିଥାନ୍ତି। ଯେତେବେଳେ ପୁଣି ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଶକ୍ତି ପାଇଲା ପରେ ପରେ ସୂର୍ଯ୍ୟ ଆଲୋକ ହେଉଛି ଜ୍ଞାନ ଚେତନାର ପ୍ରତୀକ। ତେଣୁ ଜ୍ଞାନ ଚେତନା ବିଚ୍ଛୁରିତ ହେଲେ ସମସ୍ତେ ଶଯ୍ୟା ତ୍ୟାଗ କରନ୍ତି, ସମସ୍ତେ କର୍ମତତ୍ପର ହୁଅନ୍ତି, ସମସ୍ତେ କଣ କାର୍ଯ୍ୟ କର୍ମମୁଖର ହେଇ ଉଠନ୍ତି। ଯେମିତି ସ୍ଥାଣୁତାରୁ କର୍ମମୁଖରତା ଆସିଥାଏ, ଯେମିତି ଅସଚେତନତା ନିଦ୍ରାରୁ ଯେମିତି ସଚେତନତା ଆସିଥାଏ, ସେଇ କଥା ଏଠି ଉଦ୍ବୋଧନ କବିତାରେ କବି ବର୍ଣ୍ଣନା କରିଛନ୍ତି। ଆଚ୍ଛା ପିଲାମାନେ, ତମମାନେ ଜାଣିଲ ଉଦ୍ବୋଧନର ଅର୍ଥ ଜାଣିଲ, ଉଦ୍ ମାନେ ଜାଣିଲ, ବୋଧ ମାନେ ଜାଣିଲ, ନ ପ୍ରତ୍ୟୟ ପ୍ରୟୋଗ ହେଇଛି ଜାଣିଲ, ଅଛି ଅର୍ଥରେ ଉଦ୍ବୋଧନ, ଉଦ୍ବୋଧନର ଅର୍ଥ ବି ଜାଣିଲ। ତାହେଲେ ଦେଖ, ଆମେ ଉଦ୍ବୋଧନ ମୂଳକ କେତେଟା କବିତାର ଉଦାହରଣ ଦବା, ଯୋଉଟା କି ତମମାନଙ୍କ ପାଇଁ ବୁଝିବାରେ ସୁବିଧା ହବ। ଦେଖ, ଆମର ମଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଏଇଟା ଗୋଟେ ଉଦ୍ବୋଧନମୂଳକ କବିତା। ଏଠି ଉତ୍କଳ ସନ୍ତାନ ମାନଙ୍କୁ ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ ମଧୁବାବୁ ଆହ୍ୱାନ ଦେଇଛନ୍ତି। ମଧୁବାବୁ ତାଙ୍କୁ ମନେ ପକେଇ ଦେଇଛନ୍ତି ଉତ୍କଳର ଗୌରବ, ଉତ୍କଳର ଗାରିମା। ଏଇଟା ହେଲା ଉଦ୍ବୋଧନମୂଳକ କବିତା। ଆଉ ଗୋଟେ ଦେଖ, ଆମର କବି ଗଙ୍ଗାଧର ମେହେରଙ୍କର ଆଉ ଗୋଟିଏ ଆମେ ଦେଖିବା। ତାଙ୍କର ତାରା ସୂର୍ଯ୍ୟ କବିତାରେ ସେ ଲେଖିଛନ୍ତି, ତାରା ସୂର୍ଯ୍ୟଗଣ କିମ୍ବା ଦିଶ ସାନ ସାନ, ତାରା ସୂର୍ଯ୍ୟଗଣ କିମ୍ବା ଦିଶ ସାନ ସାନ, ତୁମେ ପରା ଅଟ କେତେ ରଶ୍ମିମାନ। ତାରା ସୂର୍ଯ୍ୟଗଣକୁ ସେ କହୁଛନ୍ତି ଯେ ତମମାନଙ୍କର ନିଜସ୍ୱ ଆଲୋକ ଅଛି, ତମମାନଙ୍କର ନିଜସ୍ୱ ପ୍ରତିଭା ଅଛି, ତମମାନେ କାହିଁକି ସାନ ସାନ ଦେଖାଉଛ? ସୂର୍ଯ୍ୟଙ୍କର ପ୍ରଖର ଆଲୋକ ଅଛି, ତାରା ମାନେ ଅନ୍ଧକାର ରାତ୍ରିରେ ମଧ୍ୟ ତାଙ୍କର ନିଜସ୍ୱ ଆଲୋକରେ ସେମାନେ ଆଲୋକିତ ହେଇଥାନ୍ତି। ସେଥିପାଇଁ କବି ଉଦ୍ବୋଧନ ଦଉଛନ୍ତି କାହାକୁ? ପ୍ରତିଭାଧର ମାନଙ୍କୁ, ଜ୍ଞାନୀ ମାନଙ୍କୁ, ଗୁଣୀ ମାନଙ୍କୁ, ଯେ ଏଇ ପ୍ରତିଭାଧର, ଯୋଉମାନଙ୍କର ପ୍ରତିଭା ଅଛି ସେମାନେ ହେଲେ ପ୍ରତିଭାଧର। ଏଇ ପ୍ରତିଭାଧର ମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ତମେ ମାନେ ହଉଛ କଣ? ସୂର୍ଯ୍ୟ ଚନ୍ଦ୍ର କଣ ତାରା ଗଣ। ତୁମେ ହଉଛ ତାରା ସୂର୍ଯ୍ୟ ଗଣ। ତମମାନଙ୍କର ନିଜସ୍ୱ ତାରା ତମେ, ସୂର୍ଯ୍ୟ ତମେ, ତମର ନିଜର ପ୍ରତିଭା ଅଛି, ତମର ନିଜର ଆଲୋକ ଅଛି। ତାହେଲେ ତୁମେ କାହିଁକି ସାନ ସାନ ଦିଶୁଛ? ତୁମେ କାହିଁକି ନିଜକୁ ଛୋଟ କରିକି ରଖୁଛ? ତୁମେ କାହିଁକି ନିଜକୁ ହୀନ ନଗଣ୍ୟ ମନେ କରୁଛ? ତମ ନିଜର କଣ ରହିଛି ନା, ତୁମେ ପରା ଅଟ କେତେ ରଶ୍ମିମାନ। ତ ତୁମର ମଧ୍ୟ କେତେ ପ୍ରତିଭା ରହିଛି, କେତେ ଜ୍ଞାନ ରହିଛି, କେତେ ଗୁଣ ରହିଛି। ତେଣୁ ତୁମେ ନିଜକୁ ସାନ ଭାବିବା ଉଚିତ ନୁହଁ। ଏହା ହେଉଛି ତାଙ୍କର ଆଉ ଗୋଟିଏ ଉଦ୍ବୋଧନମୂଳକ କବିତା। ତାହେଲେ ଆମେ ଆଜି ଆଉ ପଢିବା ଆମେ ଉଦ୍ବୋଧନ କବିତା। ଏଠି ଆମର କଣ କହିଛନ୍ତି ଗଙ୍ଗାଧର ମେହେର? ଆମେ କିଭଳି ଭାବରେ ଆମ ସମାଜର ପରିବର୍ତ୍ତନ ପାଇଁ ଭାରତର ସ୍ୱାଧୀନତା କୁ ଆହ୍ୱାନ ଜଣାଇ ସ୍ୱାଧୀନତା ପାଇଁ ସେ କିପରି ଭାରତୀୟମାନଙ୍କୁ ପ୍ରସ୍ତୁତ କରିଛନ୍ତି, ସମାଜର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି, ଆମେ ସେ ବିଷୟରେ ପଢିବା। ଗଙ୍ଗାଧର ମେହେରଙ୍କୁ କୁହାଯାଏ ମଧୁମୟ କବି। କାହିଁକି ନା କବି ତାଙ୍କର କବିତାରେ, ତାଙ୍କର କଲମ ମୁନରେ ସେ ବିଶ୍ୱକୁ ମଧୁମୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମଧୁମୟ ବିଶ୍ୱକୁ ସେ ଦେଖିବାକୁ ପ୍ରୟାସ କରିଥିଲେ। ସେଥିପାଇଁ ସେ ଲେଖିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ଜୀବନ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତାହେଲେ କବି ଆହ୍ୱାନ ଦେଇଥିଲେ ଏ ବିଶ୍ୱକୁ ମଧୁମୟ ଭାବେ ଦେଖିବା ପାଇଁ, ଏ ବିଶ୍ୱକୁ ସୁନ୍ଦର ସ୍ୱଭାବ ଭାବରେ ସେ ସଜେଇବାକୁ ଚେଷ୍ଟା କରିଥିଲେ। ତେଣୁ ପିଲାଟି ଦିନରୁ ତାଙ୍କର ଆତ୍ମା କବିତା ପାଖରେ ଥିଲେ ମଧ୍ୟ ସେ ତାଙ୍କର କଲମ ମୁନରେ ସେ ସବୁବେଳେ ଚେଷ୍ଟା କରିଥିଲେ ରକ୍ଷଣଶୀଳ ସମାଜର ସ୍ଥାଣୁତାକୁ ଦୂର କରିବା ପାଇଁ। ସେଥିପାଇଁ ସେ ଚେଷ୍ଟା କରୁଥିଲେ ରକ୍ଷଣଶୀଳ ସମାଜରେ ପ୍ରଗତିର ଆହ୍ୱାନ ଦେଇ ସେ ଯୋଉ ମାନବିକ ଚେତନାର ଜାଗ୍ରତ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥିଲେ। ତାହେଲେ ଏଇ ଦୃଷ୍ଟିରୁ ଆମେ ଦେଖିଲେ, ଆମେ ଦେଖିବା ଉଦ୍ବୋଧନ କବିତା ଗଙ୍ଗାଧର ମେହେରଙ୍କର ତାଙ୍କର ସବୁଠାରୁ ଅତି ପ୍ରିୟ ଏବଂ ଅତି ଲୋକାଦୃତ, ମାନେ ଲୋକମାନଙ୍କ ଦ୍ୱାରା ବହୁ ଭାବରେ ଆଦୃତ ହୋଇଥିବା ଅର୍ଘ୍ୟଥାଳି କବିତାର ଏକ ଅଂଶ ବିଶେଷ। ତାହେଲେ ଏଇ ଅର୍ଘ୍ୟଥାଳି କବିତାର ଅଂଶ ବିଶେଷ ଉଦ୍ବୋଧନ କବିତା ଆମେ ଦେଖିବା। ତାହେଲେ ଉଦ୍ବୋଧନ କବିତା ଦେଖିବା ପୂର୍ବରୁ ଆମେ ଆଗେ କବିତାର ପୃଷ୍ଠଭୂମି ଦେଖିବା।
କବିଙ୍କ ବିଷୟରେ ଜାଣିଲେ। କବିତାର ପୃଷ୍ଠଭୂମି ହେଲା ଏଇଆ ଯେ ଯେତେବେଳେ ଆମର ଭାରତ ଦୀର୍ଘ ଦିନ ଧରିକି ପରାଧୀନ ରହିଛି, ଭାରତର ଜନଜୀବନ, ଭାରତର ସାମାଜିକ ଜୀବନ କଳୁଷିତ ହେଇଛି, ଭାରତର ଜନଜୀବନ ସ୍ଥାଣୁତା ଗ୍ରାସ କରିଛି, ଭାରତର ପ୍ରଗତି ହ୍ରାସ ପାଇଛି, ରକ୍ଷଣଶୀଳ ସମାଜର ପ୍ରାଧାନ୍ୟ ବଢିଛି, ସେତେବେଳେ ଗଙ୍ଗାଧର ମେହେର ଭାରତୀୟମାନଙ୍କ ମଧ୍ୟରେ ତାଙ୍କର ଚେତନାର ଜାଗ୍ରତ ପାଇଁ ତାଙ୍କର ଉଦ୍ବୋଧନ କବିତା ମାଧ୍ୟମରେ ସେ ଚେଷ୍ଟା କରିଛନ୍ତି। ତେବେ ଉଦ୍ବୋଧନ ମାନେ ଆମେ ଦେଖିବା, ଉଦ୍ ମାନେ କଣ କହିଲ? ଦେଖ, ଉଦ୍ ମାନେ ହେଲା କଣ? ଉଦ୍ ମାନେ ହେଲା ଉର୍ଦ୍ଧ୍ୱ। ଉଦ୍ ମାନେ ହେଲା ଉର୍ଦ୍ଧ୍ୱ। ଉଦ୍ ମାନେ ହେଲା ଉର୍ଦ୍ଧ୍ୱ। ଆଉ କଣ ନା ଉତ୍କର୍ଷ। ଉତ୍କର୍ଷ। ଉଦ୍ ମାନେ ହେଲା ଉର୍ଦ୍ଧ୍ୱ, ଉତ୍କର୍ଷ। ଆଉ ବୋଧ। ବୋଧ ମାନେ ହେଲା କଣ? ବୋଧ ମାନେ ହେଲା ଜ୍ଞାନ। ବୋଧ ମାନେ ହେଲା ଜ୍ଞାନ, ଚେତନା। ବୁଝିଲ କି? ଜ୍ଞାନ, ଚେତନା। ନ ହେଲା କଣ ନା ପ୍ରତ୍ୟୟ। ନ ହେଲା ପ୍ରତ୍ୟୟ। ତାହେଲେ ବୁଝିପାରିଲ ଉଦ୍ବୋଧନ ଶବ୍ଦ କିପରି ହେଇଛି? ତାହେଲେ ଉଦ୍ବୋଧନ ମାନେ ହେଲା, ଆମେ ଯଦି ଦେଖିବା, ତାହେଲେ ଉଦ୍ବୋଧନ ମାନେ ହେଲା ଚେତନାର ଜାଗରଣ। ଚେତନାର ଜାଗରଣ, ଚେତନାର ଜାଗରଣ, ସ୍ମରଣ, ଚେତନାର ସଚେତନ କରିବା, ସ୍ମରଣ କରେଇଦବା, ଅତୀତ ଗୌରବ, ଅତୀତ ମହିମା ୟାକୁ ମନେ ପକାଇଦବା ହେଲା ଆମର ଉଦ୍ବୋଧନ। ତାହେଲେ ଏଇ ଉଦ୍ବୋଧନ କବିତା ମାଧ୍ୟମରେ ଆମେ ଦେଖିବା ଯେ କବି କିପରି ଭାବରେ ଜଡ଼ ମଧ୍ୟରେ, ଜଡ଼ ସମାଜରେ ଚେତନାର ଜାଗ୍ରତ ଆଣିବାକୁ ଚେଷ୍ଟା କରିଛନ୍ତି, ଭାରତୀୟମାନଙ୍କ ହୃଦୟକୁ ଚଳଚଞ୍ଚଳ କରିବାକୁ ସେ ଚେଷ୍ଟା କରିଛନ୍ତି, ଭାରତୀୟମାନଙ୍କୁ କର୍ମତତ୍ପର କରିବାକୁ ସେ ଆହ୍ୱାନ ଦେଇଛନ୍ତି, ସେ ଉଦ୍ବୋଧନ ଦେଇଛନ୍ତି, ସେ ତାଙ୍କ ମଧ୍ୟରେ ଚେତନାର ଜାଗରଣ କରେଇଛନ୍ତି, ଚେତନାର ଉତ୍ତରଣ କରେଇଛନ୍ତି। ତାହେଲେ ଆମେ ଜାଣିଲେ ଯେ ଉଦ୍ବୋଧନ କବିତାର ଅର୍ଥ ଜାଣିଲେ। ଆଚ୍ଛା, ଏବେ ଆମେ ପଢିବା ଉଦ୍ବୋଧନ କବିତା। ଦେଖ, ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବରବି କରେ, ଯେତେବେଳେ ନବରବି, ଯେତେବେଳେ ସକାଳ ହୁଏ, ଗୋଟିଏ ନୂଆ ସକାଳ ଆସେ। ନୂଆ ସକାଳ ଆସିଲେ ସୂର୍ଯ୍ୟ ଉଦୟ ହୁଅନ୍ତି। ଦେଖ, ନବରବି କରେ, ନବ ମାନେ ହେଲା କଣ ନା ନୂଆ, ନୂଆ ସକାଳ। ନବ ହେଲା ନୂତନ, ନବ ହେଲା ନୂତନ, ନୂତନ। ରବି କରେ, ରବି ହେଲା କଣ ନା ସୂର୍ଯ୍ୟ। ରବି ହେଲା ସୂର୍ଯ୍ୟ। କରେ ମାନେ ହେଲା କଣ ନା କିରଣ। କରେ ମାନେ ହେଲା କିରଣ। ତାହେଲେ ଦେଖ ଯେ ସକାଳ ହେଲେ ସୂର୍ଯ୍ୟ ଉଇଁ ଆସିଲେ କଣ ହୁଏ ନା ସୂର୍ଯ୍ୟଙ୍କ କିରଣ ଯେତେବେଳେ ଚାରିଆଡେ ବିଚ୍ଛୁରିତ ହେଇ ପଡେ, ସେତେବେଳେ କଣ ହୁଏ? ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ସୂର୍ଯ୍ୟ ହଉଛନ୍ତି ଆଲୋକର ପ୍ରତୀକ। ଆଲୋକ ହଉଛି ଜ୍ଞାନର ପ୍ରତୀକ। ଆଲୋକ ହଉଛି ସଚେତନତାର ପ୍ରତୀକ। ଆଲୋକ ହଉଛି ସକାରାତ୍ମକତାର ପ୍ରତୀକ। ତେଣୁ ଯେତେବେଳେ ନୂତନ ସକାଳେ ନୂତନ ସୂର୍ଯ୍ୟ ଉଦୟ ହେଇ ଆସେ, ତାଙ୍କର କିରଣ ପାଇ ପଦ୍ମ ଫୁଲ ହଉଛି କଣ? ଆଧ୍ୟାତ୍ମିକ, ପବିତ୍ର ଏବଂ ମାଧୁର୍ଯ୍ୟର ପ୍ରତୀକ। ତା କଣ ହୁଏ? ପ୍ରସ୍ଫୁଟିତ ହେଇଯାଏ। ଯେତେବେଳେ ପଦ୍ମଫୁଲ ପ୍ରସ୍ଫୁଟିତ ହବା ସାଙ୍ଗେ ସାଙ୍ଗେ ଆଉ କଣ ହୁଏ ନା ଦେଖ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆଉ ସକାଳ ହେଲେ ବିହଙ୍ଗମ, ବିହଙ୍ଗମ ମାନେ କଣ? ବିହଙ୍ଗ ମାନେ ହଉଛି ପକ୍ଷୀ। ଦେଖ, ବିହଙ୍ଗ, ବିହଙ୍ଗ ମାନେ ହେଲା ପକ୍ଷୀ, ପକ୍ଷୀ ବିହଙ୍ଗ। ବିହଙ୍ଗ ଶବ୍ଦ କୋଉଠି ଆସିଲା? ବିହାୟସ। ବିହାୟସ ହେଲା କଣ ନା ଆକାଶ। ବିହାୟସ ହେଲା ଆକାଶ। ଆକାଶରେ ଯିଏ ବିଚରଣ କରନ୍ତି, ଆକାଶରେ କିଏ ବିଚରଣ କରେ? ଆକାଶରେ ବିଚରଣ କରେ ପକ୍ଷୀ। ତେଣୁ ବିହଙ୍ଗମ ହେଲା ପକ୍ଷୀ। ତେଣୁ ଯେତେବେଳେ ସକାଳର ସୂର୍ଯ୍ୟ ଉଦୟ ହେଇ ଆସନ୍ତି, ଯେତେବେଳେ ସକାଳ ସୂର୍ଯ୍ୟଙ୍କର କିରଣ ଚାରିଆଡେ ବିଚ୍ଛୁରିତ ହେଇଯାଏ, ସେତେବେଳେ କଣ ହୁଏ ନା ବିହଙ୍ଗମ ଦଳ କଣ କରନ୍ତି ନା ଉଠନ୍ତି, ସେମାନେ ଶଯ୍ୟା ତ୍ୟାଗ କରନ୍ତି, ସେମାନେ ତାଙ୍କ ବସାରୁ ବାହାରି ଯାଆନ୍ତି ଖୁସି ମନରେ, ଆନନ୍ଦ ମନରେ। ମଣିଷ କେତେବେଳେ ଖୁସି ହୁଏ, କେତେବେଳେ ଆନନ୍ଦିତ ହୁଏ? ଯେତେବେଳେ ତାର ମନରେ ଶକ୍ତି, ସାମର୍ଥ୍ୟ, ଉତ୍ସାହ ଭରପୁର ହେଇଯାଇଥାଏ, ଯେତେବେଳେ ତା ମନ ଜାଗ୍ରତ ଥାଏ, ସଚେତନ ଥାଏ। ତାହେଲେ ଆମେ ଜାଣିଲେ ପକ୍ଷୀମାନେ ସକାଳୁ ମଧ୍ୟ ସୂର୍ଯ୍ୟଙ୍କ ଉଦୟ ସଙ୍ଗେ ସଙ୍ଗେ ସେମାନେ ଆନନ୍ଦିତ ମନେ, ଉତ୍ଫୁଲ୍ଲିତ ମନେ, ପ୍ରଫୁଲ୍ଲ ହେଲା କଣ? ଆନନ୍ଦ, ଉତ୍ ହେଲା ଉପସର୍ଗ।
ତେଣୁ ଉତ୍ଫୁଲ୍ଲିତ ମାନେ ବହୁତ ଖୁସି ହେଇକି, ଉତ୍ଫୁଲ୍ଲିତ ଏଠି ପୂର୍ବରୁ ଉପସର୍ଗ ଲାଗିଲେ ଅର୍ଥର କଣ ଉତ୍କର୍ଷତା ବଢେ। ତେଣୁ ବହୁ ଆନନ୍ଦିତ ହେଇକି ପକ୍ଷୀମାନେ କଣ କରନ୍ତି ନା ସେମାନେ ଚାଲିଯାଆନ୍ତି, ଉଠିକି ସେମାନେ ଦୂରକୁ ଚାଲିଯାଆନ୍ତି। କାହିଁକି ସେମାନେ ଯାଆନ୍ତି? ଆହାର ବିହାର ପାଇଁ ତେଜି ପୁର। ପୁର ମାନେ ହେଲା ଘର। ପକ୍ଷୀମାନଙ୍କର ପୁର, ପୁର ମାନେ ହେଲା ଘର। ପକ୍ଷୀମାନଙ୍କର ଘରକୁ କଣ କୁହାଯାଏ? ବସା। ତାହେଲେ ପକ୍ଷୀମାନେ କଣ କରନ୍ତି ନା ତାଙ୍କ ବସା ଛାଡିକି, ତାଙ୍କ ବସା ତେଜିକି ସେମାନେ କଣ କରନ୍ତି? ଆହାର ବିହାର ପାଇଁ, ଆହାର ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ଆଉ ବିଚରଣ କରିବା ପାଇଁ ସେମାନେ କଣ କରନ୍ତି? ବହୁ ଦୂରକୁ ଚାଲିଯାଆନ୍ତି। ସେମାନେ ସଂକୀର୍ଣ୍ଣତା ମଧ୍ୟରେ ରୁହନ୍ତିନି, ସେମାନେ ବିସ୍ତାରିତ ହେଇଯାନ୍ତି। ତାଙ୍କର ଗତି ବହୁ ଦୂରକୁ ବ୍ୟାପିଯାଏ, ସେମାନେ ବହୁ ଦୂରକୁ ଚାଲିଯାଆନ୍ତି। ସେମିତି ଦେଖ, ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମଧ୍ୟ କଣ କରେ? ମହୁମାଛି ମଧୁ ସଞ୍ଚୟ ଲାଳସେ, ଲାଳସେ ମାନେ ଇଚ୍ଛା କରିକି, ଲାଳସରେ ମାନେ ବହୁତ ଇଚ୍ଛା, ଲାଳସା ମାନେ ଅତ୍ୟଧିକ ଇଚ୍ଛା କରିକି ଛୋଟିଆ ମହୁମାଛି ପକ୍ଷୀଟିଏ ସିଏ ମଧ୍ୟ କଣ କରେ ନା ମହୁ ସଞ୍ଚୟ କରିବା ପାଇଁ, ତାର ମହୁକୁ ରଖିବା ପାଇଁ ସେ ଚାଲିଯାଏ କୋଉଠି? ବନ ପର୍ବତ ପାହାଡ ଜଙ୍ଗଲକୁ ଚାଲିଯାଏ। କୋଉଠି ଫୁଲରୁ ଫୁଲ ବୁଲି ବୁଲିକି ଟିକେ ଟିକେ ଫୁଲର ରସ ମଧୁକୁ ସଂଗ୍ରହ କରିକି ତାକୁ ଆଣିକି ସଞ୍ଚୟ ସେ କରେ। ତା ମଧ୍ୟରେ ମଧ୍ୟ ଦେଖ କେତେ ମାନେ ସଞ୍ଚୟ କରିବାର ଇଚ୍ଛା, ତା ମଧ୍ୟରେ କାର୍ଯ୍ୟ କରିବାର ଦକ୍ଷତା, ତା ମଧ୍ୟରେ କାର୍ଯ୍ୟ କରିବାର ଶକ୍ତି ସାମର୍ଥ୍ୟ କେତେ ଦେଖାଯାଏ। ଆଉ କଣ ହୁଏ ଦେଖ, ବହୁ ଦୂର ବନ ପର୍ବତେ ବିଳସେ। କିଏ ସେ? ମହୁମାଛି ବହୁ ଦୂର ବନ ପର୍ବତକୁ ଚାଲିଯାଏ। ବଳ ଥାଇ କେହି ନିଶ୍ଚୟ ମୌନ। ତାହେଲେ ସେ କହୁଛନ୍ତି ଯେ ବଳ ଥିଲେ, ଦେହରେ ଶକ୍ତି ଥିଲେ, ଦେହରେ ସାମର୍ଥ୍ୟ ଥିଲେ, ବଳ ଥିଲେ କେହି କଣ କେବେ ମୌନ ରହେ? କେହି କଣ କେବେ ଚୁପ୍ ରହେ? କେହି କଣ କେବେ ସ୍ଥିର ରହେ? ରୁହେ ନାହିଁ। କବିଙ୍କର ଏ ହଉଛି ପ୍ରଶ୍ନ କାହାକୁ? ମାନବ ସମାଜକୁ, ଯେ ଯୋଉ ସ୍ଥାଣୁ ସମାଜକୁ, ସେ ଯୋଉ ରକ୍ଷଣଶୀଳ ସମାଜକୁ କବି ଚାହାନ୍ତି ଏକ ପ୍ରଗତିଶୀଳ ସମାଜ, କବି ଚାହାନ୍ତି ଏକ ଉନ୍ନତ ମାନବ ସମାଜ। କବି ଦେଇଛନ୍ତି ପରିବର୍ତ୍ତନର ଆହ୍ୱାନ, ସ୍ଥାଣୁତାରୁ ଗତିଶୀଳ ହେବା ପାଇଁ। ସେଥିପାଇଁ ସେ ଉଦାହରଣ ଦେଇଛନ୍ତି, ପଦ୍ମଫୁଲର ଉଦାହରଣ ଦେଇଛନ୍ତି, ପକ୍ଷୀମାନଙ୍କର ଉଦାହରଣ ଦେଇଛନ୍ତି, ମହୁମାଛିର ଉଦାହରଣ ଦେଇଛନ୍ତି। ଏଇ ହଉଛି ତାଙ୍କର କବିତାର ଅନ୍ତଃସ୍ୱର, ଏଇ ହଉଛି ଆମମାନଙ୍କ ପ୍ରତି ତାଙ୍କର ଉଦ୍ବୋଧନ, ଏଇ ହଉଛି ତାଙ୍କର ଆମମାନଙ୍କ ପ୍ରତି ଆହ୍ୱାନ। ଆମ ଚେତନାର ଜାଗରଣ ପାଇଁ ସେ ଆମ ଆଗରେ ଏସବୁ ଉଦାହରଣକୁ ରଖିଛନ୍ତି। ତାପରେ ସେ କହୁଛନ୍ତି ଯେ ବଳ ଥିଲେ କେହି କଣ ନିଶ୍ଚିତ ହେଇକି ରହେ? ବଳ ଥିଲେ କେହି କଣ ଚୁପ୍ ହେଇକି ରହେ? ଯେ ନିର୍ବଳ, ଯେ ଦୁର୍ବଳ, ଯେ ହୀନ, ସିଏ ପଡି ରହେ, ସେ କାର୍ଯ୍ୟ କରେନି। ଆମେ ମଣିଷ, ଆମେ ଅମୃତ ସନ୍ତାନ, ଆମେ ମହୁମାଛି ଠାରୁ ଯଥେଷ୍ଟ ବଡ, ଆମେ ପଦ୍ମଫୁଲ ଠାରୁ ଯଥେଷ୍ଟ ଆଧ୍ୟାତ୍ମିକ ସଚେତନ, ଆମ ମଧ୍ୟରେ ଅନେକ ଜ୍ଞାନର ଉତ୍ତରଣ ହେଇଛି, ଆମେ ପକ୍ଷୀମାନଙ୍କ ଅପେକ୍ଷା ମଧ୍ୟ କଣ ଗତିଶୀଳ। ତାହେଲେ ଏ ସବୁ ଶକ୍ତି କ୍ଷମତା ଆମ ମଧ୍ୟରେ ଥାଇକି ଆମେ କାହିଁକି ମୌନ ରହିବା? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆମେ ଜାଣିଛନ୍ତି ସିଂହ ହଉଛି ଜଙ୍ଗଲର ରାଜା, ସିଂହ ହଉଛି ଶକ୍ତିଶାଳୀ, ସିଂହର ଗତି ଅତ୍ୟନ୍ତ ପ୍ରଖର। ତାହେଲେ ସିଂହ ପାଖରେ ଶକ୍ତି ଅଛି, ସିଂହ ପାଖରେ କ୍ଷମତା ଅଛି, ସିଂହ ପାଖରେ କଣ କେବଳ ଇଚ୍ଛା ଶକ୍ତିର ଅଭାବ ହେଲେ ସିଂହ କଣ କରେ ନା ସେମିତି ସୁପ୍ତ ହେଇକି ପଡି ରହେ। ସିଂହର ସମସ୍ତ କ୍ଷମତା ଥାଇକି ସେ ରାଜା, ତାର କ୍ଷମତା ଅଛି, ତାର ଯୋଉ ଆମେ ଜାଣିଲେ ଯେ ତାର ଗତି ପ୍ରଖର, ତାର ଶକ୍ତି ଅଛି। ତାହେଲେ ଶକ୍ତି ଅଛି, ଗତି ଅଛି, କ୍ଷମତା ଅଛି, ଏ ତିନିଟି ଜିନିଷ ଥାଇକି ମଧ୍ୟ ତାର ଇଚ୍ଛା ଶକ୍ତି ଅଭାବରୁ ସେ କଣ କରେ? ସୁପ୍ତ ଭାବରେ ପଡିକି ରୁହେ। ଯଦି ସେ ସୁପ୍ତ ଭାବରେ ପଡିକି ରହିବ, ତାହେଲେ କଣ ଖାଦ୍ୟ ଆପେ ଆପେ ଆସିକି ତା ପାଟିରେ ପଶିବ? ସେ କଣ ଖାଦ୍ୟ ପାଇପାରିବ? କେବେ ନୁହଁ। ତେଣୁ ତାର କ୍ଷମତା, ତାର ଗତି, ତାର ଶକ୍ତିକୁ ଯଦି ସେ ପ୍ରୟୋଗ କରିବ, ଯଦି କାର୍ଯ୍ୟକ୍ଷମ କରିବ, ତାହେଲେ ନିଶ୍ଚୟ ସେ ଖାଦ୍ୟ ସଂଗ୍ରହ କରିପାରିବ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆଉ ଗୋଟିଏ ସୁନ୍ଦର ଉଦାହରଣ ଆମକୁ ସେ ଦେଇଛନ୍ତି। ଶ୍ରମ କରିକି, ପରିଶ୍ରମ କରିକି ପିମ୍ପୁଡି ମାନେ, ପିପିଲିକା ମାନେ ହଉଛି ପିମ୍ପୁଡି। ପିପିଲିକା ମାନେ ହଉଛି କଣ ନା ଦେଖ ପିମ୍ପୁଡି। ପିପିଲିକା ହେଲା ପିମ୍ପୁଡି। ତାହେଲେ ପରିଶ୍ରମ କରିକି, ପିମ୍ପୁଡ଼ି କଣ କରେ? ପିମ୍ପୁଡ଼ି ଆମେ ଦେଖିଛନ୍ତି ଗୋଟିଏ ଛୋଟିଆ ଜୀବ ସିଏ, କିନ୍ତୁ ତାଙ୍କ ଭିତରେ ଦେଖ କାମ କରିବାର ଇଚ୍ଛା ଶକ୍ତି। ପିମ୍ପୁଡ଼ି କେବେ ଶୋଇବାର କେହି କେବେ ଦେଖିନଥିବ। ପିମ୍ପୁଡ଼ି କୋଉଠି ସୁପ୍ତ ଅବସ୍ଥାରେ ପଡି ରହିଥିବାର କେହି କେବେ ଦେଖିନଥିବ। ସବୁବେଳେ ଦେଖିଥିବ ପିମ୍ପୁଡ଼ି ସେମାନେ ଧାଡି ବାନ୍ଧି, ସେମାନେ ଦଳ ହେଇ ସେମାନେ ଖାଦ୍ୟ ସଂଗ୍ରହ କରି, କିଏ ପଛରୁ ଠେଲୁଥିବ, ବଡ ଖାଦ୍ୟଟା ହେଇଥିବ, ତାକୁ କିଏ ପଛରୁ ଠେଲୁଥିବ, କିଏ ଆଗରୁ ଟାଣୁଥିବ। ଏମିତି କରିକି କଷ୍ଟ କରିକି ସେମାନେ କଣ କରନ୍ତି? ଖାଦ୍ୟକୁ ସଞ୍ଚୟ କରି ରଖନ୍ତି ଦୁର୍ଦିନ ପାଇଁ, ବର୍ଷା ଦିନ ପାଇଁ, ଝଡ଼ ବାତ୍ୟା ପାଇଁ। ଯେତେବେଳେ ସେମାନେ ବାହାରକୁ ନ ଯାଇ ପାରିବେ, ସେଥିପାଇଁ ସେମାନେ ପରିଶ୍ରମ କରିକି ପିପିଲିକା ମାନେ, ପିମ୍ପୁଡ଼ି ମାନେ ଖାଦ୍ୟ ସଂଗ୍ରହ କରିକି ରଖନ୍ତି। ତାହେଲେ ଦେଖ ଯେ କି ସୁନ୍ଦର ଭାବରେ କବି ଆମକୁ ଆହ୍ୱାନ ଦେଇଛନ୍ତି, କବି ଆମକୁ ଚେତନା ଜାଗ୍ରତ କରେଇଛନ୍ତି, କବି ଆମକୁ ଉଦ୍ବୋଧନ ଦେଇଛନ୍ତି ଯେ ଯେଉଁଭଳି ଭାବରେ କଣ ପଦ୍ମଫୁଲ ବିକଶିତ, ସୂର୍ଯ୍ୟଙ୍କ ଶକ୍ତି ପାଇକି ପଦ୍ମଫୁଲ ବିକଶିତ ହେଇଯାଏ, ଯେମିତି ସୂର୍ଯ୍ୟଙ୍କର ଆଲୋକ ଚେତନାକୁ ପାଇକି ଯେମିତି ପକ୍ଷୀମାନେ ଦୂରକୁ ଉଡ଼ି ଯାଆନ୍ତି ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ, ବିଚରଣ କରିବା ପାଇଁ, ଯେମିତି ମହୁମାଛି ତାର ବନ ପର୍ବତ ପାହାଡ଼ ଦୂର ଦୂରାନ୍ତକୁ ଘୁରି ବୁଲେ, ଉଡ଼ି ବୁଲେ, ଯେମିତି ଫୁଲରୁ ଫୁଲ ଟିକେ ମହୁ ସଂଗ୍ରହ କରିବା ପାଇଁ, ଯେମିତି ପିମ୍ପୁଡ଼ି ତାର କଣ କରେ ନା ପରିଶ୍ରମ କରିକି, ବହୁ କଷ୍ଟ ସ୍ୱୀକାର କରିକି ତା ଖାଦ୍ୟ ଗଡି ଯାଉଥିବ, ଫେର ଠେଲିକି ଆଣୁଥିବ, ଫେର ଯାଉଥିବ। ଦେଖିଥିଲେ ତମମାନେ ଜାଣିପାରିବ। ତାକୁ ଆଣିକି ରଖେ କଣ ପାଇଁ ନା ତାର ଭବିଷ୍ୟତ ପାଇଁ, ତାର ଦୁର୍ଦିନ ପାଇଁ, ଅସମୟ ପାଇଁ ରଖେ ସାଇତିକି ତା ଭଣ୍ଡାର ଘରରେ। ଠିକ ସେମିତି ମଣିଷକୁ ଆହ୍ୱାନ ଦେଇଛନ୍ତି କବି, ମାନବ ସମାଜକୁ ଆହ୍ୱାନ ଦେଇଛନ୍ତି ଯେ ତମେ ମାନେ ସିଂହ ଭଳି। ସିଂହର ସବୁ ଅଛି ତାର, ମୁଁ କହିଲି, ତାର କ୍ଷମତା ଅଛି, ତାର ଦକ୍ଷତା ଅଛି, ତାର ସାମର୍ଥ୍ୟ ଅଛି, ତାର ବଳ ଅଛି, ତାର ସବୁ ଅଛି, କିନ୍ତୁ ନାହିଁ କଣ ନା ଇଚ୍ଛା ଶକ୍ତି ନାହିଁ, ତାର ଚେତନା ଶକ୍ତି ନାହିଁ, ଯୋଉଥିପାଇଁ ସେ ସୁପ୍ତ ହେଇକି ଯଦି ପଡି ରହିବ, ତାହେଲେ କଣ ତାକୁ କିଏ ଖାଦ୍ୟ ଆଣିକି ଦବ? ତାହେଲେ କବି ପୁଣି କହୁଛନ୍ତି, ଯାହା ଦେହରେ ବଳ ଅଛି, ଯାହା ଦେହରେ ଶକ୍ତି ଅଛି, ଯାହା ଦେହରେ କ୍ଷମତା ଅଛି, ସେ କଣ କେବେ ନୀରବ ହେଇକି ରହିପାରେ? ନା, ସେ କର୍ମ ତତ୍ପର ହୁଏ। ତାହେଲେ ଆମେ ଏଠି ଜାଣିଲେ ଯେ ଯୋଉ ମଧ୍ୟଯୁଗୀୟ ଅନ୍ଧକାର ମଧ୍ୟରୁ ଆଧୁନିକ ଯୁଗର ସୂର୍ଯ୍ୟ ଉଇଁ ଆସିଲା ବେଳକୁ କବି ଗଙ୍ଗାଧର ମେହେର ଯୋଉ ବାର୍ତ୍ତା ଦେଇଛନ୍ତି, ଯୋଉ ସମାଜର ପରିବର୍ତ୍ତନ ପାଇଁ ସେ ଯୋଉ କଲମ ମୁନରେ ଆହ୍ୱାନ ସୃଷ୍ଟି କରିଛନ୍ତି, ତା ପ୍ରକୃତରେ ଅଭିନନ୍ଦନୀୟ, ତା ପ୍ରକୃତରେ ଗ୍ରହଣୀୟ। ତେବେ ପିଲାମାନେ, ଆଜି ଆମେ ଏତିକି ପଢିଥିବା। ତମମାନେ କଣ ବୁଝି ନ ପାରିଲ ଯଦି, ତାହେଲେ ମତେ କମେଣ୍ଟ ବକ୍ସରେ ମତେ କମେଣ୍ଟରେ ଲେଖିବ କଣ ତୁମେ ବୁଝିପାରିଲନି, କଣ ତୁମର ବୁଝିବାର ଅଛି ବା ଅନ୍ୟାନ୍ୟ କଣ ତମ ମନ ଭିତରେ ପ୍ରଶ୍ନ ଆସୁଛି, ମତେ ତମେ ଦେଲେ, କମେଣ୍ଟ ବକ୍ସରେ ଲେଖିକି ଦେଲେ ମୁଁ ତାର ଉତ୍ତର ନିଶ୍ଚୟ ଦେବି। ରହୁଛି, ଧନ୍ୟବାଦ।